ସିଲଭର ସିଟି କଟକରେ ଯୀଶୁଙ୍କର ଧରାବତରଣ ପାଇଁ ଉତ୍ସବମୁଖର। ସହରରେ ଥିବା ବିଭିନ୍ନ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଏବଂ କ୍ୟାଥଲିକ୍ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ପରସ୍ପରକୁ ମେରି ଖ୍ରୀଷ୍ଟମାସ କହି ଶୁଭେଚ୍ଛା ଜଣାଉଛନ୍ତି। କଟକକୁ ଯିବା, ସେଠୁ ଆମ ସହିତ ସିଧାସଳଖ ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ଆପଣ ଚର୍ଚ୍ଚ ପରିସରରେ ବୋଧହୁଏ ଅଛନ୍ତି। କେମିତି କ'ଣ ସେଠି ଚାଲିଛି ବର୍ତ୍ତମାନ ଉତ୍ସବ, କେମିତି ଦେଖିବାକୁ ମିଳିଛି? ଯୀଶୁଙ୍କର ଧରାବତରଣ ପାଇଁ କେତେ ଉତ୍ସବ ମୁଖରିତ ଚର୍ଚ୍ଚ ଗୁଡ଼ିକ? କାରଣ କାଲି ରାତି 12ଟାରେ ଯୀଶୁ ଜନ୍ମ ନେଇସାରିଛନ୍ତି ଏବଂ ଆଜି ତାଙ୍କ ଜନ୍ମଦିନକୁ ବର୍ତ୍ତମାନ ସେଲିବ୍ରେଟ୍ କରାଯାଉଛି ବା ତାଙ୍କ ଜନ୍ମଦିନକୁ ବର୍ତ୍ତମାନ ପାଳନ କରାଯାଉଛି। କେମିତି ଦେଖୁଛନ୍ତି ଚର୍ଚ୍ଚ ପରିସର?
ମନିକା, ପ୍ରଥମେ ଆମେ ଆମର ନ୍ୟୁଜ୍ ସେଭେନର ଯେଉଁ ଲକ୍ଷାଧିକ ଦର୍ଶକ ଅଛନ୍ତି ସେମାନଙ୍କୁ ମେରି ଖ୍ରୀଷ୍ଟମାସ କହିବା ଏବଂ ଆପଣଙ୍କୁ ମଧ୍ୟ ମେରି ଖ୍ରୀଷ୍ଟମାସ। ଏବେ ଆମେ ଅଛୁ କ୍ୟାଣ୍ଟନମେଣ୍ଟର କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ଅଛୁ ଏବଂ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯୀଶୁଙ୍କର ଧରାବତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ମଧ୍ୟରାତ୍ରିରେ ଯୀଶୁଙ୍କର ଜନ୍ମୋତ୍ସବ ପାଳନ କରାଯାଇଥିଲା। ତାପରେ ଆଜି ବଡ଼ଦିନ ପାଳନ କରାଯିବ। ଟିକେ କ୍ୟାଥଲିକ୍ ଚର୍ଚ୍ଚ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ। ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି ପ୍ରଦୀପ୍ତ। ପ୍ରଦୀପ୍ତ ଆପଣଙ୍କୁ ଦେଖାଉଛନ୍ତି ଯେ ଯେଉଁ ବର୍ତ୍ତମାନ ବଡ଼ଦିନ ପାଳନ ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଚର୍ଚ୍ଚକୁ, ସେମାନଙ୍କ ପାଇଁ ଏଇଭଳି କିଛି ବ୍ୟବସ୍ଥା କରାଯାଇଛି ଚର୍ଚ୍ଚ ଭିତରେ। ଯେମିତି ଯୀଶୁ ଜନ୍ମ ହୋଇଥିଲେ, କହନ୍ତି ଗୋଟେ ଗୁହାଳ ଭିତରେ, ମେଣ୍ଢାଶାଳ ଭିତରେ ଯୀଶୁ ଜନ୍ମ ହୋଇଥିଲେ, ସେଇଭଳି ଗୋଟେ ଆକୃତିର ମେଣ୍ଢାଶାଳ କରାଯାଇଛି ଏବଂ ଛୋଟ ଯୀଶୁଙ୍କର ଗୋଟେ ଶିଶୁ ଯୀଶୁଙ୍କର ଗୋଟେ ପ୍ରତିମା ରଖାଯାଇଛି ଏବଂ ଏଇଭଳି ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଏବଂ କ୍ୟାଥଲିକ୍ ଚର୍ଚ୍ଚରେ ଆପଣ ଜାଣିଛନ୍ତି କାଲି ବିଳମ୍ବିତ ରାତିରେ ଯୀଶୁଙ୍କର ଧରାବତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେଣୁ ପାଖାପାଖି ରାତି 1 ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ରହିଥିଲେ। ତେଣୁ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଏଠି ନିଶ୍ଚିତ ଭାବରେ ଭିଡ଼ ଜମିବ ଏବଂ ନର୍ମାଲି ଆମେ ସବୁବେଳେ ଦେଖିଛେ ଭିଡ଼ ଜମେ ଶ୍ରଦ୍ଧାଳୁମାନଙ୍କର। ଏବଂ କିଛି ଶ୍ରଦ୍ଧାଳୁ ଆମେ ଦେଖେଇବୁ ଆପଣଙ୍କୁ ରହିଛନ୍ତି ଯିଏ ମଦର ମେରିଙ୍କ ପାଖରେ ଆସିକରି କ୍ୟାଣ୍ଡେଲ ଜଳାଉଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି। ଯେ ସକାଳୁ ସକାଳୁ ଯଦିଓ ଏତେ ଶ୍ରଦ୍ଧାଳୁ ନାହାନ୍ତି, କିନ୍ତୁ କିଛି କିଛି ଶ୍ରଦ୍ଧାଳୁ ଆସି ପହଞ୍ଚିଲେଣି ଏବଂ ଚର୍ଚ୍ଚ ପରିସରରେ ମଧ୍ୟ ପ୍ରାର୍ଥନା ଆରମ୍ଭ ହୋଇଗଲାଣି। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଏଠି ପ୍ରାର୍ଥନା କରୁଛନ୍ତି। ଭଉଣୀ, ଟିକେ ଶୁଣିବେ, ଆପଣ କେଉଁଠୁ ଆସିଲେ, ଆପଣ ନାଁଟା କ'ଣ?
ବିଜୁ ପଟ୍ଟନାୟକ ଛକରୁ ଆଇଛୁ, ମମତା।
ଆପଣ କ'ଣ ମାନେ ଚର୍ଚ୍ଚକୁ ଆସିଛନ୍ତି ବଡ଼ଦିନ ପାଳନ ପାଇଁ?
ହଁ।
କ'ଣ ଆପଣ ଅନୁଭବ ରହିଛି? କାଲି ଆପଣଙ୍କର ଯୀଶୁଙ୍କର ଧରାବତରଣ କାର୍ଯ୍ୟକ୍ରମ ଜନ୍ମତିଥି ଅନୁଷ୍ଠିତ ହେଇଥିବ, ଆଜି ଆପଣମାନେ ଚର୍ଚ୍ଚକୁ ଆସନ୍ତି, କ'ଣ ପ୍ରାର୍ଥନା କରନ୍ତି, କ'ଣ ଭାବିକି ଆସିଛନ୍ତି?
ପ୍ରାର୍ଥନା କରନ୍ତୁ ଯେ ଯେମିତି ଦୁନିଆରେ ଯେମିତି ସମସ୍ତେ ଭଲରେ ରହିବୁ, ଆମେ ବି ଭଲରେ ରହିବୁ, ସମସ୍ତେ ଖୁସିରେ ରହିବୁ, ସେଇ ପ୍ରାର୍ଥନା କରିକି ଯାଉ।
ଆଉ ଜଣେ ମହିଳା ମଧ୍ୟ ଆସିଛନ୍ତି। ଆପଣ କେଉଁ ଜାଗାରୁ ଆସିଛନ୍ତି?
ମୁଁ ବି ସେଇ ବିଜୁ ପଟ୍ଟନାୟକ ଛକ ଖ୍ରୀଷ୍ଟିଆନ ସାହିରୁ ସାର୍ ଆସିଛି। ହେଲେ ମୋର ବଡ଼ଦିନ ଆଇଲେ ମୋତେ କାହିଁ ଭାରି ଖୁସି ଲାଗେ, ସମସ୍ତଙ୍କୁ ବି ଦେଖିବାକୁ ମିଳେ। ଆମେ ଏଇଠି ଗିର୍ଜା ଘରେ ସମସ୍ତଙ୍କୁ ଆମେ ଦେଖି ପାଇଁ ଚାହିଁସାରୁ, ନିଜ କୁଟୁମ୍ବ ବାଟ ସବୁ ଦୂରରେ ଅଛନ୍ତି, ଗିର୍ଜା ଘରେ ଭେଟ ହୁଏ, ଖୁସି ଲାଗେ। କାରଣ ଯୀଶୁବାପାଙ୍କ ଜନ୍ମଦିନ ମୋତେ ବହୁତ ବହୁତ ଖୁସି ଲାଗେ।
ଆପଣ କ'ଣ ମାନେ ଖ୍ରୀଷ୍ଟିଆନ ନା ହିନ୍ଦୁ?
ନା, ମୁଁ ଖ୍ରୀଷ୍ଟିଆନ ସାର୍।
ଖ୍ରୀଷ୍ଟିଆନ।
ଆମ ପୂର୍ବପୁରୁଷ ହିଁ ଖ୍ରୀଷ୍ଟିଆନ।
ଆଜି ଏଠି ବଡ଼ଦିନ ପାଇଁ କେତେବେଳେ ଭିଡ଼ ହବ ଲୋକମାନଙ୍କର ଆମେ ଦେଖିପାରିବା?
ସାର୍, ଆଉ ଟିକେ ପରେ ଭିଡ଼ ହେଇଯିବ। ଗିର୍ଜା ଷ୍ଟାର୍ଟିଂ ହେଲେ ଦେଖିବେ ବହୁତ ଭିଡ଼ ହେଇଯିବ। ଏତେ ଲୋକ କୁଆଡ଼େ କୁଆଡ଼େ ଆସିବେ ଯେ ଆପଣ ଦେଖିକି ଘାବରାଇ ଯିବେ।
ଧନ୍ୟବାଦ। ଯେମିତି ଶୁଣୁଥିଲେ ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅଛନ୍ତି ଏବଂ ସେ କହୁଥିଲେ ଆଉ ଅଳ୍ପ ସମୟ ପରେ ଲୋକଙ୍କର ଭିଡ଼ ବଢ଼ିବ ଏବଂ ସେମାନେ ସବୁ ଯାଉଛନ୍ତି ଚର୍ଚ୍ଚରେ। ଆମେ ଯେମିତି କହୁଥିଲୁ ପ୍ରାର୍ଥନା ଆରମ୍ଭ ହେଲାଣି ଏବଂ ଚର୍ଚ୍ଚ ଭିତର ଦୃଶ୍ୟ ଟିକେ ମନେକି ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଗୋଟିଏ ଗୋଟିଏ କରି ଆସୁଛନ୍ତି କ୍ୟାଣ୍ଟନମେଣ୍ଟର କ୍ୟାଥଲିକ୍ ଚର୍ଚ୍ଚକୁ ଏବଂ ଆମେ ଯଦି କହିବା 9ଟା ବେଳକୁ ପ୍ରାୟତଃ ଲୋକଙ୍କର ଭିଡ଼ ଯଥେଷ୍ଟ ଅଧିକ ରହିବ ଏବଂ ଚର୍ଚ୍ଚ ଭିତରେ ଆପଣ ଇଏ ଦେଖୁଛନ୍ତି, ଆୟୋଜନ ଦେଖୁଛନ୍ତି। ଧୀରେ ଧୀରେ ଶ୍ରଦ୍ଧାଳୁମାନେ ଗୋଟିଏ ଗୋଟିଏ କରି ଗୋଟିଏ ଗୋଟିଏ କରି ଆସୁଛନ୍ତି ଏବଂ ପ୍ରାର୍ଥନା ମଧ୍ୟ, ସ୍ୱତନ୍ତ୍ର ପ୍ରାର୍ଥନାର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଥିଲେ, ଶ୍ରଦ୍ଧାଳୁମାନେ ଆଉ ଅଳ୍ପ ସମୟ ପରେ ଆସି ଚର୍ଚ୍ଚରେ ପହଞ୍ଚିବେ ଏବଂ ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଇଏ ହେଉଛି କ୍ୟାଣ୍ଟନମେଣ୍ଟର କ୍ୟାଥଲିକ୍ ଚର୍ଚ୍ଚ ଭିତରେ ଆମେ ଦେଖାଉଛୁ ଦୃଶ୍ୟ, ଯେମିତି ଆଲୋକୀକରଣ କିଛି କିଛି କରାଯାଇଛି ଏବଂ ଆଉ ଅଳ୍ପ ସମୟ ପରେ ପୁରା।
କ୍ୟାଥଲିକ୍ ଚର୍ଚ୍ଚ ପରିସରରୁ ଏ ସୁନ୍ଦର ଦୃଶ୍ୟ ଆମେ ଦେଖୁଛୁ। ବଡ଼ କଥା ହେଉଛି ଏଠି ଯୀଶୁଙ୍କର ଜନ୍ମଦିନର ଉତ୍ସବ ବର୍ତ୍ତମାନ ପାଳନ କରାଯାଉଛି। ବର୍ତ୍ତମାନ ପ୍ରେୟାର ହେବ ଏବଂ ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ, କିନ୍ତୁ ଲୋକଙ୍କ ଭିଡ଼ ବର୍ତ୍ତମାନ ଜମୁଛି। ଧୀରେ ଧୀରେ ଲୋକେ ଆସୁଛନ୍ତି, ପ୍ରାର୍ଥନା ସଭାରେ ସାମିଲ ହେବେ। କଟକର କ୍ୟାଥଲିକ୍ ଚର୍ଚ୍ଚର ଏ ଦୃଶ୍ୟ ଆମକୁ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।